ପ୍ରଥମେ ଧନ୍ୟବାଦ ଦେବି ଆମର ଜର୍ଣ୍ଣାଲିଷ୍ଟ ଆସୋସିଏସନର ସମସ୍ତ କର୍ମକର୍ତ୍ତାକୁ। ଆଜି ଯେଉଁ ଆମର 75ତମ ଆଜାଦୀ କା ଅମୃତ ମହୋତ୍ସବ ଦିନ ତଥା 76ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି, ତ ଏହି ପରିପ୍ରେକ୍ଷୀରେ ଆମର ଯେଉଁ ସମସ୍ତ ରାଉରକେଲା ଅଞ୍ଚଳର ବା ରାଉରକେଲା ଆଖପାଖରୁ ଆସିଥିବା ସମସ୍ତ ଜର୍ଣ୍ଣାଲିଷ୍ଟ ଆସୋସିଏସନର ମେମ୍ବର ତଥା କର୍ମକର୍ତ୍ତା, ଯେ ତାଙ୍କ ମନରେ ଗୋଟେ ଜାଗ୍ରତ ହେଇଛି ଯେ କିଭଳି ଭାବରେ ଆଜି ଏଇ ଯେଉଁ ଆମେ 75ତମ ଅମୃତ ମହୋତ୍ସବକୁ ପାଳନ କରିବା ଏବଂ ସମସ୍ତଙ୍କ ମନରେ ଗୋଟେ ଜାଗ୍ରତ ସୃଷ୍ଟି କରିବା, ଗୋଟେ ଜାଗରଣ ସୃଷ୍ଟି କରିବା ଯେ ଆମର ଜାତୀୟ ପତାକାକୁ ସମ୍ମାନ ଦେବା ଏବଂ ସେଇ ପୂର୍ବପୁରୁଷ ଯେଉଁମାନେ ସାରା ଜୀବନ ତାଙ୍କର ନଷ୍ଟ କରିକି ବା ଜୀବନ ଦେଇକି ଯେଉଁ ଭାରତକୁ ସ୍ୱାଧୀନ କରିଥିଲେ ଇଂରେଜମାନଙ୍କ ମଧ୍ୟରୁ, ତ ତାକୁ ଆଜି ଆମେ ମନେ ପକାଇଲୁ। ଏବଂ ତା ସହିତ ଆମର ଯେଉଁ ସାଧାରଣ ସମ୍ପାଦିକା ମହୋଦୟ ମ୍ୟାଡ଼ାମ୍, ସିଏ ମଧ୍ୟ ମନେ ପକାଇଲେ ଯେ ଏଇ ଯେଉଁ ଆମର ଜାତୀୟ ପତାକା ତିଆରି କରିଥିଲେ ବା ସେଇ କମିଟିରେ ଯେଉଁ ମେମ୍ବର ଥିଲେ, ତାଙ୍କୁ ମଧ୍ୟ ଯେ ଆମେ ମନେ ପକାଇବା ଏବଂ ତାଙ୍କୁ ମଧ୍ୟ ଆମେ ଏଇ ପ୍ରତ୍ୟେକ ବର୍ଷ ଏଇଭଳି ଦିନରେ ଆମେ ତାଙ୍କୁ ମଧ୍ୟ ସମ୍ମାନ ଦେବା, ତାଙ୍କୁ ମଧ୍ୟ ମନେ ପକାଇବା। ଏହା ସହିତ ଯେଉଁ ଆମର ସାମ୍ବାଦିକ ବନ୍ଧୁମାନେ ବା ଯେଉଁମାନଙ୍କୁ ଫୋର୍ଥ ପିଲର କୁହାଯାଉଛି, ତାଙ୍କ ବିନା ଯେଉଁ ଆମର ପ୍ରତ୍ୟେକଟି କ୍ଷେତ୍ର ଯେଉଁଠି କରପସନ୍ ହେଉ କିମ୍ବା ଡେଭଲପମେଣ୍ଟାଲ ୱାର୍କ ହେଉ, କିଛି ଉନ୍ନତମାନ କାର୍ଯ୍ୟକ୍ରମ ଯାହା ବି କରାଯାଉଛି, ତାଙ୍କ ବିନା ସମସ୍ତ ଲୋକଲୋଚନକୁ ଆଣିବା ସମ୍ଭବ ନୁହେଁ। ଯାହା ବି ହେଉନା କାହିଁକି, ଆଜିର ଦିନରେ ବା ଆଜି ଏଇ ଭାରତବର୍ଷରେ, ଓଡ଼ିଶାରେ ଏବଂ ରାଉରକେଲାରେ ସମସ୍ତ ସାମ୍ବାଦିକ ବନ୍ଧୁମାନେ, ପତ୍ରକାରମାନେ ଯେ ପ୍ରତ୍ୟେକଟି ଜିନିଷ ସମସ୍ତଙ୍କ ଲୋକଲୋଚନକୁ ଆଣିପାରୁଛନ୍ତି, ସମସ୍ତଙ୍କର ମନରେ ଗୋଟେ ଗୁଞ୍ଜରଣ ସୃଷ୍ଟି କରିପାରୁଛନ୍ତି ଯେ କିଭଳି ଭାବରେ ଆମେ ଏଇ ଭାରତବର୍ଷକୁ ଗୋଟେ ସୁନାମ ଭାରତକୁ ଆଗକୁ ନେଇ ଗଠନ କରିବାରେ ସହଯୋଗ ହୋଇପାରିବେ।